ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମେ ବନେଇବା ମଟନ୍ କଷା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଆମ ଅଦା ରସୁଣ ପେଷ୍ଟ ହେଇଯାଇଛି। ପିଆଜକୁ ଏଇଭଳି ଭାବରେ ଚପ୍ କରିଦେବା। ଦେଖନ୍ତୁ, ଚପ୍ ହେଇଯାଇଛି ଆମ ପିଆଜ। ଏବେ ମଟନ୍ ପାଇଁ ଆମେ ମସଲା ବାଟିବା। ତ ପିଆଜକୁ ଏଇଭଳି ଭାବରେ ଆମେ କାଟିଦେବା। ଯେଉଁ ଗୋଟା ମସଲା ତାକୁ ଆଡ଼୍ କରିଦେବା। ତେଜପତ୍ର, ଶୁଖା ଲଙ୍କା ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇସାରିଛି ମସଲା। ଏବେ ଦେଖନ୍ତୁ, ହଳଦୀ ଆଉ ତେଲ ଦେଇକି ଅଧଘଣ୍ଟା ମୁଁ ମଟନକୁ ରଖିଦେଇଥିଲି। ଏବେ ଗ୍ୟାସ୍ ଅନ୍ କଲେ। କଡ଼େଇରେ ଏବେ ଆମେ ସୋରିଷ ତେଲ ଆଡ଼୍ କରିବା। ତେଜପତ୍ର ଆଉ ଡାଲଚିନିକୁ ଫ୍ରାଏ କରିବା। ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ବି ଆଡ଼୍ କରିବା। ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ହେଇସାରିଛି। ଆମେ ଅଦା ରସୁଣ ପେଷ୍ଟ 4 ଚାମଚ ଏବେ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତଳୁ ଲାଗିଯିବ ଦେଖିକି ଆମେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଫ୍ରାଏ କରିବା। ଏବେ ମସଲାକୁ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଏଇଭଳି ଭାବରେ 2 ଫଡ଼ା କରିକି କାଟିଦେବା। ଦେଖନ୍ତୁ, ମଟନକୁ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମଟନକୁ ଭଲ ଭାବରେ କଷିଦେବା। ଏବେ ପ୍ରେସର କୁକରକୁ ବାହାର କରିଦେବା ଆମେ। ତାକୁ କଭର କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମଟନକୁ ବି ଭଲ ଭାବରେ କେମିତି ହେଇ ଆସିଛି। ତାକୁ ଆହୁରି କଷିବା। ଦେଖନ୍ତୁ, ଆମ ମଟନ କେମିତି ହେଇଛି। ଏଥିରେ ଆଳୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଆମେ ଆକୁ କଷିବା, ସିଟି ଦେବା ନାହିଁ। ଏଥିରେ ପାଣି ଆଡ଼୍ କଲେ। ଦେଖନ୍ତୁ, ଆମ ମଟନ୍ କେତେ ବଢ଼ିଆ କରି ଆସିଛି କଲର୍। ଦେଖନ୍ତୁ, କେତେ ବଢ଼ିଆ ହେଇସାରିଛି ଆମ ମଟନ୍। ଏବେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆମ ମଟନ୍ କଷା ରେଡ଼ି ହେଇଯାଇଛି। ଧନ୍ୟବାଦ।